ସାମ୍ନାକୁ ଆସିଲା ସବୁ ସତ, କେମିତି ହୋଇଥିଲା ବିମାନ ଦୁର୍ଘଟଣା? ଅବତରଣ ବେଳେ କାହିଁକି ଆକାଶରୁ ଖସି ପଡ଼ିଲା ବିମାନ? ଛିନଛତ୍ର ହେଲା ଉପମୁଖ୍ୟମନ୍ତ୍ରୀଙ୍କ ବିମାନ, ମରିଗଲେ ଅଜିତ ପାୱାର। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା କେମିତି ହେଲା, ସାମ୍ନାକୁ ଆସିଲା ସବୁ ସତ। କାହାର ଥିଲା ଭୁଲ, କେଉଁ କାରଣ ପାଇଁ ଏତେ ବଡ଼ ବିମାନ ଦୁର୍ଘଟଣା ଘଟିଲା, ସବୁ ସତ ଏବେ ସାମ୍ନାକୁ ଆସିଲା। ବିମାନ ଦୁର୍ଘଟଣା ପୂର୍ବରୁ ଉପମୁଖ୍ୟମନ୍ତ୍ରୀଙ୍କ ବିମାନ ଯାଞ୍ଚ ହୋଇଥିଲା କି ନାହିଁ? ନିର୍ବାଚନ ପ୍ରଚାର ପାଇଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଯାଉଥିବା ସମୟରେ ଦୁଇ ପାଇଲଟ ଏବଂ ତାଙ୍କ ସହକର୍ମୀମାନେ ଥିଲେ। ଆଉ ଅବତରଣ ସମୟରେ ହିଁ ଜାଣିପାରିଥିଲେ ଦୁର୍ଘଟଣା ଘଟିବା ନେଇ। କାରଣ ବିମାନ ଭିତରେ ଥିଲା ଯାନ୍ତ୍ରିକ ତ୍ରୁଟି ପାଇଁ ପାଇଲଟ ମେଡେ କଲ୍ କହି ବିମାନକୁ ଅବତରଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେତିକି ବେଳେ ନିୟନ୍ତ୍ରଣ ହରାଇ ବସିଥିଲେ ପାଇଲଟ। ମାଟିରେ ପିଟି ହେଲା ଉପମୁଖ୍ୟମନ୍ତ୍ରୀଙ୍କ ବିମାନ। ଭୟଙ୍କର ଶବ୍ଦ କରି ବିମାନଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ଆଉ ଏତେ ଭୟଙ୍କର ଥିଲା ବିମାନ ଦୁର୍ଘଟଣା ଯେ ଅଜିତ ପାୱାରଙ୍କ ଶରୀର ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ଯେଉଁ ଦୁର୍ଘଟଣା ଭାରତବାସୀଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଆଉ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ ପୁଣି ଆଉ ଏକ ରାଜନେତାଙ୍କ ମୃତ୍ୟୁ ଘଟିଛି। ବିମାନର ଇନ୍ଧନ ଟାଙ୍କି ଫାଟିଯିବା ଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହିତ 5 ଜଣ ଅଧିକାରୀଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଅଜିତ ପାୱାର ନିର୍ବାଚନ ପାଇଁ ବାରାମତୀ ଯାଉଥିଲେ। ଦୁର୍ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଳି ଯାଇଥିବା ବିମାନଟି ଦେଖିବାକୁ ମିଳିଛି। ତେଣୁ ମୃତ୍ୟୁର ମୁଖ୍ୟ କାରଣ ଖରାପ ପାଗ ବୋଲି କୁହାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ସମୟରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବାର କାରଣ ହୋଇପାରେ। ତେବେ ବିମାନ ଚଳାଚଳ ବିଶେଷଜ୍ଞଙ୍କ ମତରେ ଖରାପ ପାଗରେ ବିମାନ ଦୁର୍ଘଟଣା ପାଇଁ କେବଳ ଗୋଟିଏ ନୁହେଁ, ବରଂ ଅନ୍ୟ କାରଣ ଦାୟୀ। ତଥାପି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ତଦନ୍ତ ପରେ ହିଁ ଦୁର୍ଘଟଣାର ସଠିକ୍ କାରଣ ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।